ଯେଉଁ ପୁଅ ଜନ୍ମହେବା ପରେ ବଞ୍ଚିବାର ଆଶା ଛାଡ଼ିଦେଇଥିଲେ ବାପା ମା, ତା ପାଇଁ ଆଜି ଛାତି କୁଣ୍ଢେମୋଟ ହୋଇଯାଉଛି। ସେଇ ପୁଅ ଆଜି ବଞ୍ଚିବାର ରାହା ଦେଇଛି, ନୂଆ ସ୍ବପ୍ନ ଦେଖିବାକୁ ବାଧ୍ୟ କରିଛି। ତେବେ ଏ ହେଉଛନ୍ତି ଢେଙ୍କାନାଳ ଗଅନ୍ଦିଆ ବ୍ଲକ କରମୂଳ ପଞ୍ଚାୟତ ଆମ୍ବପଡ଼ା ଗାଁର ଅଶ୍ରୁମୋଚନ ନାୟକ। ପିଲାଟି ଦିନରୁ ସେ ଦିବ୍ୟାଙ୍ଗ, ତେଣୁ ଘରେ ଏବଂ ଗାଁରେ ସବୁଆଡ଼େ ତାଙ୍କୁ ଜଗା ନାଁରେ ଡାକନ୍ତି। ପୁଅ ହେଲା ପରେ ପୁରା ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। ହେଲେ ପିଲାଟି ଦିବ୍ୟାଙ୍ଗ ବୋଲି ଜଣାପଡ଼ିବା ପରେ ଦୁଃଖ ହୋଇଥିଲା ସତ, କେମିତି ଭଲରେ ପାଠ ପଢ଼ିବେ, ନିଜକୁ ଦିବ୍ୟାଙ୍ଗ ଭାବି ସମାଜଠୁ ଅଲଗା ନ ଭାବିବେ, ସେ ନେଇ ଚେଷ୍ଟା ଜାରି ରଖିଥିଲା ପୁରା ପରିବାର। ଆଜି ସେହି ପ୍ରଚେଷ୍ଟା ଅଶ୍ରୁମୋଚନଙ୍କ ଜୀବନରେ ନୂତନ ରଙ୍ଗ ଭରି ଦେଇଛି, କାରଣ ଖୁବ୍ ଶୀଘ୍ର ପାଠ ପଢ଼ିବା ପରେ ଡାକ୍ତର ହେବେ ଅଶ୍ରୁମୋଚନ।
ମୁଁ ତ per day 10 to 12 hour hard work କରେ, କାରଣ ୱିଦାଉଟ୍ ହାର୍ଡ଼ୱାର୍କ ସକ୍ସେସ୍ କେବେ ଆମେ ପାଇପାରିବାନି। ଆଉ ମୁଁ ଛୋଟବେଳୁ ମୋର ଗୋଲ୍ ସେଟ୍ କରିଥିଲି କି ମୁଁ ଡକ୍ଟର ହେବି ଆଉ ପେସେଣ୍ଟମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବି। ସେଥିପାଇଁ ମୁଁ ହାର୍ଡ଼ୱାର୍କ କରିଥିଲି 10 to 12 hour per day. ମୋତେ ବହୁତ ପ୍ରୋବ୍ଲେମ୍ ଆସେ। ଆଜି ମୁଁ ସ୍ପେସିଆଲି ଏବଲ୍ଡ, ମୋତେ ପଢ଼ିଲା ବେଳେ ବି ମୋର ଲେଗ୍ ପେନ୍ ହୁଏ, ସ୍ପାଇନ୍ରେ ବି ଟିକେ ପେନ୍ ହୁଏ ଏତେ ଟାଇମ୍ କନଷ୍ଟାଣ୍ଟ ପଢ଼ିଲା ବେଳକୁ। ଫିର୍ ବି ମୁଁ ମାନେ ଏମ୍ ମୁଁ ରଖିଥିଲି କି ଯାହାହେଲେ ବି ମୋତେ ନିଟ୍ କ୍ରାକ୍ କରିକି ଡକ୍ଟର ହେବା ପାଇଁ ପଡ଼ିବ। ସେଥିପାଇଁ ଏଇସବୁ ଛୋଟ ଛୋଟ ଅସୁବିଧାକୁ ମୁଁ ଏତେ ବିଗ୍ ଇସ୍ୟୁ କରୁନଥିଲି।
ଆମେ ତ ବହୁତ ଖୁସି। ସେ ଛୋଟବେଳୁ ବହୁତ ପରିଶ୍ରମ କରେ, ତାର ପଢ଼ାପଢ଼ି ପ୍ରତି ବହୁତ ଧ୍ୟାନ ରହିଥାଏ। ସେ ବହୁତ ପରିଶ୍ରମ କରେ। ହଁ, ତାକୁ ଯେତେ କଷ୍ଟ ହେଲେ ବି ସେ ପରିଶ୍ରମ କରେ। ଯେତେବେଳେ ଅପରେସନ୍ ଟାଇମରେ ସେ ଅପରେସନ୍ ତାର ହେଇଥାଏ, ବେଡ଼ରେ ବହୁତ ବି ତାର ପେନ୍ ହେଉଥାଏ, ସେତେବେଳେ ବି ସେ ଲେଖା ଷ୍ଟାର୍ଟ ଆରମ୍ଭ କରିଥିଲା। ସେଇଠି ମେଡ଼ିକାଲରେ ହିଁ ତାର ପଢ଼ା ଆରମ୍ଭ କରିଦେଲା। ସମସ୍ତଙ୍କୁ କହିବି ଯେ କୌଣସି ବାପା ମା ଏଇଭଳିଆ ପିଲାକୁ ଦେଖି କେବେ ଭାଙ୍ଗି ପଡ଼ିବା କଥା ନୁହଁ। ଆମେ ନିଜେ ଦୃଢ଼ ହେଇକିରି ରହିକିରି ତାକୁ ସବୁବେଳେ ସବୁବେଳେ ପଜିଟିଭ ହେବାକୁ ଚାହିଁବା, କାରଣ ତାକୁ ସପୋର୍ଟ କଲେ, ପିଲାମାନଙ୍କୁ ସପୋର୍ଟ କଲେ ସବୁଥିରେ ଆଗେଇ।
ଜାଣି ଆଶ୍ଚର୍ଯ୍ୟ ହେବେ, ପିଲାଟି ଦିନରୁ ଦିବ୍ୟାଙ୍ଗ ଥିବାରୁ ଘରେ ରହି ଅନଲାଇନରେ ସେ ପାଠ ପଢ଼ୁଥିଲେ। ଖାଲି ପାଠ ପଢ଼ୁଥିଲେ ତାହା ନୁହେଁ, ବରଂ ଦୃଢ଼ ମନୋବଳ ଯୋଗୁଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନାମ ଲେଖାଇଛନ୍ତି। ପିଲାଟି ଦିନରୁ ଜଣେ ଡାକ୍ତର ହେବାର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଭଲ କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ ହେବେ ବୋଲି ଇଚ୍ଛା ମଧ୍ୟ ରଖିଛନ୍ତି। ଅଶ୍ରୁମୋଚନ ଦିବ୍ୟାଙ୍ଗ ହେଲେ ବି କେବେ ହାର ମାନି ନାହାନ୍ତି। ସତରେ ଆଜିର ଯୁବପିଢ଼ିଙ୍କ ପାଇଁ ଅଶ୍ରୁମୋଚନ ଏକ ପ୍ରେରଣା।
ଅଶ୍ରୁମୋଚନ ମୋ ଭାଇ, ଆଉ ତାର ତ ଛୁଆଦିନୁ ଇଚ୍ଛା ଥିଲା ଯେ ସେ ଗୋଟେ ଡକ୍ଟର ହବ ଆଉ ରୋଗୀମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବ। ଆଉ ଆଜି ସେ ତା ଏମ୍ ହିଁ ଆଚିଭ୍ କରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ତା ସଫଳତା ପାଇଁ। ଆଉ ପରିବାରରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ସିଏ ଏମିତିକି ରାତି 2ଟା ଯାକେ ବି ସେ କନଷ୍ଟାଣ୍ଟ ପଢ଼ିପାରେ। ମୁଁ ତ ଭଲ ହେଇକିନା ବି ମୁଁ ଏତେ ଟାଇମ୍ ପଢ଼ିପାରେନି, ହେଲେ ସିଏ ତା ଏମିତି ମାନେ ଡିଜାବିଲିଟି ଥାଇକିନା ବି ସେ 2ଟା ଯାକେ ପରିଶ୍ରମ କରେ। ଆଉ ଦେହ ଖରାପ ଥିଲେ ବି ସେ ପାଠ ପଢ଼େ, ପାଠ ପଢ଼ାରେ କେବେ ବି ହେଳା କରେନି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।